ପବିତ୍ର ଅକ୍ଷୟ ତୃତୀୟା ଅବସରରେ କଟକ ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲରେ ସଦ୍ଗୁରୁ କ୍ୟାନ୍ସର ହସ୍ପିଟାଲର ଶୁଭ ଉଦ୍ଘାଟନ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ଏବେ ଚିକିତ୍ସା ଏବଂ ସେବା କ୍ଷେତ୍ରରେ ଆଉ ପାଦେ ଆଗେ କ୍ୟାନ୍ସର ଚିକିତ୍ସା ପ୍ରଦାନ କରିବ ସଦ୍ଗୁରୁ ହସ୍ପିଟାଲ। ବହୁ କ୍ୟାନ୍ସର ରୋଗୀ ଉପକୃତ ହେବେ। କୋଭିଡ ପରିଚାଳନାରେ ନିଜର ପାରଦର୍ଶିତା ପ୍ରତିପାଦନ କରିସାରିଥିବା ସଦ୍ଗୁରୁ ହସ୍ପିଟାଲ ଏବେ ସଦ୍ଗୁରୁ କ୍ୟାନ୍ସର ହସ୍ପିଟାଲ ନାଁରେ ଆରମ୍ଭ କରିଛି କ୍ୟାନ୍ସର ଚିକିତ୍ସା। ଅତ୍ୟାଧୁନିକ ସେବା ସହିତ ସମ୍ପୂର୍ଣ୍ଣ ଘରୋଇ ବାତାବରଣରେ ରୋଗୀ ସେବା ପ୍ରଦାନ କରିବାକୁ ସ୍ଥିର କରିଛି ହସ୍ପିଟାଲ। ଏହାସହ ବିଏସ୍କେୱାଇ କାର୍ଡ ମାଧ୍ୟମରେ ସାଧାରଣ ଲୋକ ମଧ୍ୟ ଚିକିତ୍ସାର ସୁବିଧା ପାଇପାରିବେ ବୋଲି ସଦ୍ଗୁରୁ ହସ୍ପିଟାଲର ମ୍ୟାନେଜିଂ ଡିରେକ୍ଟର ଡାକ୍ତର ପ୍ରଦୀପ କୁମାର ମହାନ୍ତି କହିଛନ୍ତି। ଏହି ଅବସରରେ କ୍ୟାନ୍ସର ରୋଗରେ ପୀଡ଼ିତ ରୋଗୀମାନଙ୍କୁ ସେବା ଯୋଗାଇ ଆସୁଥିବା ପ୍ରଫେସର ଡାକ୍ତର ସୁରେନ୍ଦ୍ରନାଥ ସେନାପତି ଓ ନିଜର ଅନନ୍ୟ ବ୍ୟକ୍ତିତ୍ୱ ଓ କ୍ୟାନ୍ସର ରୋଗୀଙ୍କ ସେବା ଓ ସାହାଯ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସମାଜସେବୀ ଅଭିମନ୍ୟୁ ଦାସଙ୍କୁ ରାଜ୍ୟପାଳ ଉପସ୍ଥିତ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
पेशेंट नहीं मानते हैं हम ऐसा मानते हैं कि जैसे साइंटिस्ट ऑफ ह्यूमन कॉन्स्टिट्यूशन एक फूल है, पेशेंट एक पत्ती है। Doctor cannot treat a patient if he doesn't enter into the body of a patient. So doctor कई कैपेसिटी में काम करता है, जिसको हम डॉक्टर बोलते हैं। And it is all because of that he is here as a divine force.
ଚେଷ୍ଟା କରୁଥିଲି ଗୋଟେ ସିଷ୍ଟମେଟିକ୍ ଟ୍ରିଟମେଣ୍ଟ କେମିତି ସବୁ ଇନକ୍ଲୁସିଭ୍ ଏଭ୍ରିଥିଙ୍ଗ ଗୋଟେ under one roof, radiotherapy, chemotherapy and onco surgeries ସବୁକିଛି ଗୋଟାଏ ଜାଗାରେ ହେବ, ତଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ। ଦେଖୁଛି ଏଇଠି ହରିହର ଆଚାର୍ଯ୍ୟ ହସ୍ପିଟାଲରେ ବହୁତ ଲୋକ ଉପେକ୍ଷିତ ହେଉଛନ୍ତି, କାରଣ ତାଙ୍କୁ ବହୁତ ଦିନ ଧରି ଅପେକ୍ଷା କରିବାକୁ ପଡ଼ୁଛି, କାରଣ ବହୁତ ନମ୍ବର ଅଫ୍ ପେସେଣ୍ଟ ବଢ଼ିଛନ୍ତି। ତେଣୁକରି ନିଶ୍ଚିତ ଭାବେ number of patients, number of hospitals ଏମିତି ଦରକାର, ଯେଉଁଥିରେ ପାଇଁକି ଆମେ ପ୍ରୟାସ କରିବା ଉଚିତ।
କ୍ୟାନ୍ସର ଯେଉଁ ଆଜି ବହୁତ ବଡ଼ ବେମାରୀ ସୃଷ୍ଟି ହେଇଛି, ତାକୁ ମଧ୍ୟ ଲୋକ ନିଶ୍ଚିତ ଭାବରେ କିଛି ମାତ୍ରାରେ ରିହା ପାଇବେ। ଯେଉଁ ୟୁନିଟ୍ ହେଲା ଏଠି ମିନିମମ୍ ଭାବରେ ଆପଣ ଧରନ୍ତୁ ମାନେ 500ରୁ 600 କର୍ମଚାରୀ ନିଯୁକ୍ତି ହେବେ। ତା ସହିତ ପ୍ରାୟ ୟାଙ୍କର ଯେଉଁ ଅଛି 100 ବେଡ଼୍ ହସ୍ପିଟାଲରେ ପ୍ରାୟ ଭାବୁଛି ବର୍ଷକୁ 15,000 ଉର୍ଦ୍ଧ୍ୱ ଚିକିତ୍ସିତ ମଧ୍ୟ ହେଇପାରିବେ।